ବୁଧବାର ଦିନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। 2023 ବିଶ୍ୱକପ୍ର ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ବିଶ୍ୱକପ୍ ଫାଇନାଲରେ ଭାରତ ପ୍ରବେଶ କରିବା ପାଇଁ ନ୍ୟୁଜିଲାଣ୍ଡକୁ ପରାଜିତ କରିବାକୁ ହେବ। ଭାରତୀୟ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ ଜିତି ସାରିଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିଲେ ଭାରତ ଫାଇନାଲକୁ ଯିବ। ନ୍ୟୁଜିଲାଣ୍ଡ ଭାରତକୁ ମାତ୍ ଦେବା ପାଇଁ ନୂଆ ରଣନୀତି କରିଛି। ଭାରତର ପେସ୍ ବାହିନୀ ଉପରେ ପ୍ରଥମେ ଆକ୍ରମଣ କରିବ। ଆଉ ପେସ୍ ବାହିନୀର ଆଟାକକୁ ଭାଙ୍ଗିପାରିଲେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିବ ବୋଲି ଆଶା ବାନ୍ଧିଛି। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ପେସ୍ ବୋଲିଂକୁ ଭଲ ଖେଳନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ପେସ୍ ବାହିନୀ ଭଲ ବୋଲିଂ କରୁଛି। ତେଣୁ ପେସ୍ ବାହିନୀକୁ ଦୁର୍ବଳ କରିପାରିଲେ ଭାରତ ସହଜରେ ହାରିଯିବ। ଏହାସହ ବ୍ୟାଟିଂରେ ଭାରତର ବିରାଟ କୋହଲି ଓ ରୋହିତ ଶର୍ମା ପାଇଁ ନୂଆ ଜାଲ ବିଛାଇବ ନ୍ୟୁଜିଲାଣ୍ଡ। ଏମାନଙ୍କୁ ପ୍ରଥମରୁ ହିଁ ଆଉଟ୍ କରିବା ପାଇଁ ଯୋଜନା କରାଯାଇଛି। ବିଶେଷ କରି ରୋହିତ ଶର୍ମାଙ୍କୁ ସୁଇଂ ବୋଲିଂରେ ଆଉଟ୍ କରିବା ପାଇଁ ଯୋଜନା ଥିବାବେଳେ ବିରାଟ କୋହଲିଙ୍କୁ ସ୍ଲୋ ବଲ୍ ପକାଇ ଆଉଟ୍ କରାଯିବ। ବିରାଟ, ରୋହିତ ଆଉଟ୍ ହୋଇଗଲେ ଭାରତର ମେରୁଦଣ୍ଡ ଭାଙ୍ଗିଯିବ। ତେବେ ନ୍ୟୁଜିଲାଣ୍ଡର ଏଭଳି ଚାଲ ବର୍ତ୍ତମାନ ପାଇଁ କିଛି ପ୍ରଭାବ ପକାଇବ ନାହିଁ ବୋଲି ଅନେକ କ୍ରିକେଟ ପ୍ରେମୀ କହିଛନ୍ତି। ଭାରତର ପେସ୍ ବାହିନୀ ଏବେ ସବୁଠୁ ଭଲ ପେସ୍ ବାହିନୀ ହୋଇ ରହିଛନ୍ତି। ଆଉ ବ୍ୟାଟିଂରେ ଭାରତ ମଧ୍ୟ ବେଶ୍ ଭଲ ଖେଳାଳି ରଖିଛି। ନ୍ୟୁଜିଲାଣ୍ଡ ଦିବା ସ୍ୱପ୍ନ ଦେଖିବା ବନ୍ଦ କରୁ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ତେବେ ଆପଣ କୁହନ୍ତୁ, ନ୍ୟୁଜିଲାଣ୍ଡର ଏହି ଚାଲ ସତରେ କ'ଣ କାମ କରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।